କରିବାକୁ ଚାହୁଁଛି ଆପଣଙ୍କୁ, ଯେଉଁ କଥା ମୁଁ ଆରମ୍ଭ କରିଥିଲି କି ବଦ୍ରି ନାରାୟଣ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ପୁଣି ଥରେ କହି ରଖୁଛୁ, ଆପଣ ଟିକେ ଯୋଡ଼ି ହୋଇଥାନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ାଇବା। ବଦ୍ରି ନାରାୟଣ ପାତ୍ର, ବରିଷ୍ଠ ବିଜେଡି ନେତା, ଯେଉଁ କଥା କହିଛନ୍ତି କି ନବୀନଙ୍କ ନିଷ୍ପତ୍ତିକୁ କିଏ ବଦଳାଇଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଲ୍କୁ ବିରୋଧ କରିବା ପାଇଁ ମୁନ୍ନା ଖାନଙ୍କୁ ଦୁଇ ଦୁଇ ଥର ଦଳର ସଭାପତି କହିଛନ୍ତି, ତାପରେ ବି କେମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ସେ ନେଇ ଆଲୋଚନା ଚାଲିଛି। ସେ ନେଇ ନବୀନଙ୍କ ସହିତ ବୈଠକ ରହିଛି। କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ପୁରା ପରିସ୍ଥିତିକୁ ନେଇ ସେମାନେ ବି ଚିନ୍ତିତ ଥିବା କହିଛନ୍ତି। ଏବଂ ଇଏ ଗୋଟେ ଚିନ୍ତାଜନକ ସ୍ଥିତି କି ବିଜେଡି ଏତେ ବର୍ଷ ପରେ, ଗୋଟେ ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ଏଭଳି ଚିନ୍ତା ପ୍ରକଟ କରିବାର କ'ଣ ସମ୍ଭାବନା ଥାଇପାରେ? ଏବଂ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିବା, ଶେଷ ମୁହୂର୍ତ୍ତରେ ବିଜେଡି ୟୁଟର୍ନ ନେବା, ଏହା ପଛରେ ଗୋଟେ ଚକ୍ରାନ୍ତ ଅଛି କି, ଗୋଟେ ଖେଳ ହେଇଥିବା କଥା ବଦ୍ରି ପାତ୍ର କହୁଛନ୍ତି। ବଦ୍ରି ପାତ୍ରଙ୍କର ଏ ବୟାନ ହୁଏତ ଭିନ୍ନ ଭିନ୍ନ ଦିଗକୁ ନେଇକି ବିଚାର କରାଯାଇପାରେ, ଭିନ୍ନ ଭିନ୍ନ ଦିଗକୁ ନେଇକି ସମୀକ୍ଷା କରାଯାଇପାରେ, କିନ୍ତୁ ରାଜନୈତିକ ସମୀକ୍ଷକମାନେ ୟାକୁ କେମିତି ଦେଖୁଛନ୍ତି? ସତରେ ବିଜେଡିର ଷ୍ଟାଣ୍ଡ କ'ଣ ସେମିତି ଥିଲା କି? ସତରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ବିଜେଡିର ସାଂସଦମାନେ କ'ଣ ମାନିଲେ ନାହିଁ, ଅବମାନନା କଲେ? ଏବଂ ଯଦି ନ ମାନୁଛନ୍ତି, ତାହେଲେ ଏଠି ଗୋଟେ ବଡ଼ ବିଦ୍ରୋହର ସୂତ୍ରପାତ ହେଇଛି କି? ଏଭଳି କିଛି ସମ୍ଭାବନା ମଧ୍ୟ ତିଆରି ହେଉଛି ବା ଏଭଳି କିଛି ବିଶ୍ଳେଷଣ ମଧ୍ୟ କରାଯାଉଛି ବର୍ତ୍ତମାନର ସ୍ଥିତିକୁ ନେଇକି। ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଆଉଟରାଇଟଲି ୟାକୁ ରିଜେକ୍ଟ କରୁଛନ୍ତି କି ନା, ବଦ୍ରି ପାତ୍ର ଯୋଉ କଥା କହୁଛନ୍ତି ଇଏ ତାଙ୍କର ବୟାନ ହେଇଥାଇପାରେ, କିନ୍ତୁ ନବୀନଙ୍କ ନିଷ୍ପତ୍ତିକୁ କେହି ବିରୋଧ କରିପାରିବେନି? ଏବେ ବି କ'ଣ ସେମିତି ସ୍ଥିତି ଅଛି, ନବୀନ ଯୋଉ କଥା କହିବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ?
ଏଇ ପ୍ରସଙ୍ଗରେ ମୁଁ ଭାବୁଛି ନବୀନଙ୍କ ନିଷ୍ପତ୍ତି କୁ ହିଁ ସମସ୍ତେ ମାନିଛନ୍ତି, ତାଙ୍କର ଯୋଉ 7 ଜଣ ରାଜ୍ୟସଭାରେ ସାଂସଦ ଅଛନ୍ତି। କାରଣ ଯୋଉ କଥା ମୁଁ କହୁଥିଲି, ଆପଣ ଗତ କିଛି ସପ୍ତାହର ଯଦି ଘଟଣାକୁ ଆପଣ ତର୍ଜମା କରିବେ, ବିଧାନସଭାରେ ଯୋଉ ଭଳିଆ ବିଜୁ ଜନତା ଦଳର ଷ୍ଟାଣ୍ଡରେ ସ୍ପଷ୍ଟତା ରହିଲା ନାହିଁ। ଆପଣ ନବୀନ ପଟ୍ଟନାୟକ ବିଧାନସଭା ସମୟରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିବା, ତା ଭିତରେ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍ ଆପ୍ଲିକେସନ ଗୋଟେ ଦିନ ଭିତରେ କେନ୍ଦ୍ର ସରକାର ତାକୁ ଗୃହୀତ କରିବା, ଏ ସବୁ କଥାକୁ ଆପଣ ଯଦି ଦେଖିବେ, ତା ମାନେ ଗୋଟେ ସ୍ପଷ୍ଟ ହଉଛି କି କୋଉଠି ନା କୋଉଠି ଉଭୟ ଦଳର ଶୀର୍ଷ ନେତୃତ୍ୱ ଭିତରେ ଆଗରୁ ଯେମିତି ଗୋଟେ ସମଝୋତା ଥିଲା, ଯୋଉଥିପାଇଁ କି 2024 ନିର୍ବାଚନ ପୂର୍ବରୁ ଗୋଟେ ମେଣ୍ଟ ହବାର ସମ୍ଭାବନା ବି ଥିଲା, ସେ ଆଲୋଚନା ହଉଥିଲା।
ଇଏ ସମଝୋତା, ଇଏ ବୁଝାମଣା କୋଉ ସର୍ତ୍ତରେ ହେଇପାରେ ଶ୍ରୀଯୁକ୍ତ ମିଶ୍ର? ସର୍ତ୍ତ ତ କିଛି ରହିଥିବ ନା, କାରଣ ଆଗରୁ ଶାସନରେ ଥିଲା ବିଜୁ ଜନତା ଦଳ, ଯୋଉ କଥା ଆପଣମାନେ ବି କହୁଥିଲେ, ବିଭିନ୍ନ ସର୍ତ୍ତ, ବିଭିନ୍ନ ସମର୍ଥନ ଆଧାରରେ ହୁଏତ।